ଆମ କଳାହାଣ୍ଡି ଜିଲ୍ଲାରେ ମନ୍ଦିର ମାଳିନୀ ସହର କହିଲେ ଜୁନାଗଡ଼ ସହରକୁ ବୁଝାଏ। ଏଠାରେ ଅନେକ ମନ୍ଦିର ରହିଥିବା ବେଳେ ଏଠିକାର ଇଷ୍ଟଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ପରମ୍ପରା ସହିତ ଜଡ଼ିତ ଜୁନାଗଡ଼ବାସୀ ରାଜା ରାଜୁଡ଼ା କାଳରୁ ଏଠାରେ ଧୁମଧାମରେ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଉତ୍ସବ, ମାଙ୍କ ବିଜୟଯାତ୍ରା ପାଳନ କରିଥାନ୍ତି। ଖଣ୍ଡାବସା ଦିନଠାରୁ ହିଁ ଆରମ୍ଭ ହୋଇଥାଏ କଳାହାଣ୍ଡି ଜିଲ୍ଲାରେ ପାର୍ବଣ ଋତୁ। କଳାହାଣ୍ଡି ଜିଲ୍ଲା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ। ଏଠା ମୂଳାଷ୍ଟମୀ ଦିନ ଏହି ନାଗବଂଶୀୟ ରାଜାମାନେ ରାଜ୍ୟ ଜୟ କରିଥିବାରୁ ଏହାକୁ ବିଜୟ ଯାତ୍ରା କହିବା ସହିତ ପାଟଖଣ୍ଡାଙ୍କୁ ପୂଜା କରି ମା ଲଙ୍କେଶ୍ୱରୀଙ୍କ ପାଖରେ ରଖାଯାଉଥିବାରୁ ଏହାକୁ ଖଣ୍ଡାବସା ମଧ୍ୟ କୁହାଯାଏ। ଏହି ଖଣ୍ଡାବସା ଉତ୍ସବରେ ଏକ ବିରାଟ ଶୋଭାଯାତ୍ରାରେ ଦୁଇଟି ପାଟଖଣ୍ଡାକୁ ମନ୍ଦିର ପୂଜକ ଧରି ଏକ ଅସ୍ଥାୟୀ କୁଟୀରକୁ ଆସିଥାନ୍ତି। ଏଠାରେ ରାଜାଙ୍କ ଅନୁଗତ ସେବକ ପାଟ ଖଣ୍ଡାକୁ ସଫା କରି ପୁଣି ମନ୍ଦିରକୁ ନେଇଥାନ୍ତି ଓ ସେଠାରେ କଳାହାଣ୍ଡି ମହାରାଜା ନିଜ ପାରିଷଦ ବର୍ଗଙ୍କ ସହିତ ଆସି ମା ଲଙ୍କେଶ୍ୱରୀଙ୍କ ପାଖରେ ପାଟ ଖଣ୍ଡାକୁ ରଖି ପୂଜାର୍ଚ୍ଚନା କରିଥାନ୍ତି। ଦେବୀଙ୍କ ପବିତ୍ର ଖଣ୍ଡାବସା ଦର୍ଶନ କରିବାକୁ ଏଠାରେ ପ୍ରବଳ ଭିଡ଼ ଲାଗିଥାଏ। ବିଜ୍ଞାନ ଯୁଗରେ ମଧ୍ୟ ଏଠାରେ ଧାର୍ମିକ ଭାବନା ସହିତ ଭାଇଚାରାର ବାର୍ତ୍ତା ଦେଉଥିବାରୁ ଏଠାରେ ଏହି ପର୍ବର ଗୁରୁତ୍ୱ ଅଧିକ। କର୍ଲାମୁଣ୍ଡାରୁ ପବିତ୍ର ସାହୁ ଓ କଳାହାଣ୍ଡିରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।